10 ମାସ ଗର୍ଭ ଯନ୍ତ୍ରଣା ସହି ସଂସାର ଆଲୋକ ଦେଲା ଦେଖାଇ। ସ୍ତନ୍ୟପାନ ଦେଇ ବଡ଼ କରିଲା, ପେଟ ଉଡ଼ା କରି ପୁଅକୁ ଦେଲା। ଧନ ଖର୍ଚ୍ଚ କରି ପାଠ ପଢ଼ିଲା, ଚାକିରି କରି ସେ ବୋହୂ ଆଣିଲା। ଚାକିରି ପୁଅକୁ ନେଲା ବୋହୂକୁ, ଘରେ ଛାଡ଼ିଗଲା ବାପା ମାଙ୍କୁ। ବାପ ମା ବୃଦ୍ଧା ବସ୍ତା ଘାରିଲା, ଘର କଥା ପୁଅ ପାଶୋରି ଦେଲା। ଧନ ଦୌଲତ ଅରଜିଥିଲେ, ସାହା ହେବା ପାଇଁ କେହି ନ ରହିଲେ। ଚମ ଧୁଡ଼ୁ ଧୁଡ଼ୁ ପାକୁଆ ପାଟି, ପାଦ ତଳ ମଳ ପାଚିଲା ଚୁଟି। ଆଖିକୁ ଦିଶୁନି, କାନକୁ ଶୁଭୁନି, ପେଚ ଚାଖଣ୍ଡକ ଦାନା ମିଳୁନି। ବାପ ମା ଦୁହେଁ କାନ୍ଦିଥାନ୍ତି, ଲୁହ ପୋଛିବାକୁ କେହୁ ନାହାନ୍ତି। ପୁଅ ବୋହୂ ଦୁହେଁ କଲେ ମନ୍ତ୍ରଣା, ବୃଦ୍ଧାଶ୍ରମ ହେଲା ଶେଷ ଠିକଣା।
ଆତ୍ମହତ୍ୟା ପୂର୍ବରୁ ବାପାଙ୍କ ଶେଷ ଚିଠି। ପୁଅ ବୋହୂଙ୍କ ନିର୍ଯାତନାରୁ ହାରିଲି ଜୀବନ। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ରଖିଥିଲେ 23,000, ଗାଁକୁ କଲେ ଜମି ଦାନ। ପୁଅ ବୋହୂଙ୍କୁ ଛୁଇଁବାକୁ ମନା, ଗାଁ ଲୋକ କଲେ ଶେଷ କୃତ୍ୟ। ବା ବାହାର ଦୁନିଆ। ଆପଣ ଦେଖିଥିବେ 1980 ମସିହାରେ ଗାଁରେ ଯଦି ଆମେ ସର୍ଭେ କରିବା ତାହେଲେ 20% ଶିକ୍ଷିତ ଥିଲେ, କିନ୍ତୁ ବୃଦ୍ଧାଶ୍ରମ ଜିରୋ। ଧୀରେ ଧୀରେ ଯେତେବେଳେ ଆମର 2000 ମସିହା ଆସିଲା, ସେତେବେଳେ ଦେଖିବେ ଯେ ଗାଁରେ 80%, 90% ଆମର ଶିକ୍ଷିତ ଆସିଲେ, କିନ୍ତୁ ବୃଦ୍ଧାଶ୍ରମ ଧୀରେ ଧୀରେ ବଢ଼ିବାରେ ଲାଗିଲା। ପ୍ରତ୍ୟେକ ଲୋକ ଯେତେବେଳେ ପୁଅଟିଏ ଜନ୍ମ କରେ, ସିଏ କ'ଣ କେତେବେଳେ ଭାବିଥାଏ ଯେ ମୁଁ ବୋହୂଟିଏ ଆଣିଲେ ମୁଁ ବୃଦ୍ଧାଶ୍ରମକୁ ଯିବି? କିନ୍ତୁ ଦୁନିଆ ଯେତିକି ଶିକ୍ଷିତ ହେଇ ଚାଲିଛି ଏବେ ଦେଖ, ଆଜି ଏବେ 2024 ଚାଲିଲା, ଏବେ ବର୍ତ୍ତମାନ ଆପଣ ଦେଖିଲେ 20% ପୁରା ଆପଣଙ୍କୁ ଆସିବ ବୃଦ୍ଧାଶ୍ରମ। କାହିଁକି? ମଣିଷ କ'ଣ ଶିକ୍ଷିତ ହେଇଗଲା ପରେ ସେ ଚାହୁଁଛି ଯେ ମୋ ବାପା ମାଆଙ୍କୁ ମୁଁ ଛାଡ଼ିକି ଅନ୍ୟତ୍ର ପଳେଇବି? ଯେତେବେଳେ ଗୋଟେ ବୋହୂଟିଏ ସେ ଆଣୁଛି, ସେ ବହୁତ କିଛି ଭାବିଥିବ ମନରେ, ବହୁତ କିଛି ସ୍ୱପ୍ନ ଦେଖିଥିବ, କିନ୍ତୁ ସେ ଏମିତି କିଛି ସ୍ୱପ୍ନ ଦେଖିନଥିଲା ଯେ ମୁଁ ବୃଦ୍ଧାଶ୍ରମକୁ ଯିବି। ଆଜିକାଲିର ଏଇ ଶିକ୍ଷିତ ଫ୍ୟାମିଲି, ଆସନ୍ତୁ ଶୁଣିବା। ଆତ୍ମହତ୍ୟା ବିବରଣୀ ପତ୍ରରେ ଦର୍ଶାଇଛନ୍ତି, ପଡ଼ୋଶୀଙ୍କ ଗୁହାଳରେ ଦଉଡ଼ି ଦେଇ ଜୀବନ ହାରିଥିବା ଜଣେ ବାପା ଦୀର୍ଘ 7 ବର୍ଷ ଧରି ନିଜ ପୁଅ ବୋହୂଙ୍କର ଅତ୍ୟାଚାର ଓ ନିର୍ଯାତନାକୁ କାରଣ ବୋଲି ମୃତ୍ୟୁ ପୂର୍ବରୁ ଲେଖିଯାଇଛନ୍ତି। ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆବଶ୍ୟକ ଅର୍ଥ ଛାଡ଼ି ଯାଇଥିବା କଥା ମଧ୍ୟ ଆତ୍ମହତ୍ୟା ବିବରଣୀ ପତ୍ରରେ ଦର୍ଶାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗାଁରେ ଏକ ଏନ୍ଏମ୍ କେନ୍ଦ୍ର ନିମନ୍ତେ 10 ମିଲି ଜାଗା ମଧ୍ୟ ସେ ଗାଁକୁ ଦାନ କରିଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କଙ୍କଡ଼ା ପଞ୍ଚାୟତ ଅଧୀନରେ ଚଣ୍ଡୀପୁର ଗ୍ରାମର ସ୍ୱର୍ଗତ ଦେବେନ୍ଦ୍ର କରଙ୍କ ପୁଅ ନିରଞ୍ଜନ ଆତ୍ମହତ୍ୟା କରିବା ସହ କାରଣ ଦର୍ଶାଇଛନ୍ତି। ତାଙ୍କର 2 ପୁଅ ଓ ବୋହୂ ଅଛନ୍ତି। ସେ ଦୀର୍ଘ ବର୍ଷ ଲୋକଙ୍କ ଘରେ ଶୁଣ୍ଢି ପିଣ୍ଡା ହୋଇ ଗାଁରେ ମାଗିଯାଚି ଖାଉଥିଲେ। ବଡ଼ ପୁଅ ରାକେଶ କର ବାହାରେ ରହୁଥିବା ବେଳେ ବୋହୂ ଛୁଆ ପିଲାଙ୍କୁ ଧରି ବାପା ଘରେ ରହନ୍ତି। ଆଉ ସାନ ପୁଅ ସୁରେଶ ବାପାଙ୍କୁ ଅଲଗା କରି ସ୍ତ୍ରୀ ପିଲାଙ୍କ ସହ ପୈତୃକ ବାସଭବନରେ ରହିଆସୁଛି। ବହୁ ହଇରାଣ ହନ୍ତସନ୍ତ ହେବା ପରେ ନିରଞ୍ଜନ ଅନ୍ୟ ଏକ ଜାଗାରେ ଘର କରି ରହୁଥିଲେ। ବାର୍ଦ୍ଧକ୍ୟ କାରଣରୁ ରୋଷେଇ କରିପାରୁନଥିଲେ, ତେଣୁକରି ଗାଁ ଲୋକଙ୍କ ଘରେ ମାଗିଯାଚି ଚଳୁଥିଲେ। ସେହି ଦୁଇ ପୁଅଙ୍କ ପାଇଁ ଯଥେଷ୍ଟ ସମ୍ପତ୍ତି ଛାଡ଼ି ଯାଇଥିବା ବେଳେ ଗାଁରେ ଏକ ଏନ୍ଏମ୍ କେନ୍ଦ୍ର ପାଇଁ 10 ଡିସମିଲ ଜାଗା ମଧ୍ୟ ପ୍ରଦାନ କରିଛନ୍ତି। ଏହାଛଡ଼ା ଶୁଦ୍ଧ କର୍ମ ପାଇଁ ତକିଆ ତଳେ 23,410 ଟଙ୍କା ରଖିଯାଇଛନ୍ତି। ମୃତଦେହକୁ ପୁଅ ବୋହୂଙ୍କୁ ନ ଛୁଇଁବା ପାଇଁ ଉଲ୍ଲେଖ ମଧ୍ୟ କରିଛନ୍ତି। ମଙ୍ଗଳବାର ସକାଳେ ନିରଞ୍ଜନ ବାସ କରୁଥିବା ଘରେ ପ୍ରାୟ ଅଧ କିଲୋମିଟର ଦୂରରୁ ଅରୁଣ ମହାନ୍ତିଙ୍କ ଗୋରୁ ଗୁହାଳରୁ ବେକରେ ଦଉଡ଼ି ଦେଇ ଝୁଲୁଥିବାର ଦେଖିବାକୁ ମିଳିଥିଲା।